ନୂଆ ଡ୍ରେସରେ ନଜର ଆସିବେ ଭାରତୀୟ ଯବାନ, ଆଉ ରଖିପାରିବେନି ଲମ୍ବା ନିଶ। ସେନା କର୍ମଚାରୀଙ୍କ ପାଇଁ ବଦଳିଲା ନିୟମ। ଭାରତୀୟ ସେନା ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ବାହିନୀ। ଏହି ବାହିନୀର ପ୍ରତ୍ୟେକ ଯବାନଙ୍କ ୟୁନିଫର୍ମ କେବଳ ଏକ ପୋଷାକ ନୁହେଁ, ବରଂ ଦେଶପ୍ରେମ, ବୀରତ୍ୱ ଓ ସ୍ୱାଭିମାନର ଜ୍ୱଳନ୍ତ ପ୍ରତୀକ। କିନ୍ତୁ ଦୀର୍ଘ ଦଶନ୍ଧି ଧରି ଏହି ପୋଷାକରେ ବ୍ରିଟିଶ ଶାସନର କିଛି ଛାପ ରହିଯାଇଥିଲା। ଏବେ ସେହି ଗୁଲାମୀର ପ୍ରତୀକକୁ ପଛରେ ପକାଇ ଭାରତୀୟ ସେନା ଏକ ସ୍ୱାଭିମାନୀ ଏବଂ ଆତ୍ମନିର୍ଭର ରୂପରେ ବିଶ୍ୱ ଦରବାରରେ ଉଭା ହେବାକୁ ଯାଉଛି। ନିକଟରେ ପ୍ରକାଶିତ 174 ପୃଷ୍ଠାର ଆର୍ମି ୟୁନିଫର୍ମ 2026 ମାନୁଆଲ ସେନାର ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ିଛି। ଏହା କେବଳ ପୋଷାକର ପରିବର୍ତ୍ତନ ନୁହେଁ, ବରଂ ଏହା ଏକ ମାନସିକ ସଂସ୍କାର। ସେନାର ପାରମ୍ପରିକ ଅବତାରରେ ଏବେ ଦେଖିବାକୁ ମିଳିବ ଭାରତୀୟ ସଂସ୍କୃତିର ସ୍ପର୍ଶ। ଏହି ନୂତନ ନିୟମାବଳୀର ସବୁଠୁ ଆକର୍ଷଣୀୟ ଦିଗ ହେଉଛି, ଭାରତୀୟ ପୋଷାକ ବନ୍ଦ ଥିବା ଗଳା ଜ୍ୟାକେଟ ସାମିଲ ହୋଇଛି। ଅଧିକାରୀମାନେ ଏବେ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ଫୁଲ ହାତ ସାର୍ଟ ଉପରେ ଏହି ଜ୍ୟାକେଟ ପିନ୍ଧିବେ, ଯାହା ସେମାନଙ୍କୁ ଏକ ସୌମ୍ୟ ତଥା ଗମ୍ଭୀର ଭାରତୀୟ ରୂପ ପ୍ରଦାନ କରିବ। ଏହା ସହିତ ଦଶନ୍ଧି ଧରି ଚାଲି ଆସୁଥିବା ଚମକଦାର ପାଉଚ ବେଲ୍ଟ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି। ପୂର୍ବରୁ ପରେଡ ସମୟରେ ଅଧିକାରୀମାନଙ୍କ ପାଇଁ ତଲୱାର ଧରିବା ବାଧ୍ୟତାମୂଳକ ଥିବାବେଳେ ଏବେ ଏହାକୁ ଇଚ୍ଛାଧୀନ କରାଯାଇଛି। ଏହି ପଦକ୍ଷେପ ବ୍ରିଟିଶକାଳୀନ ଅଭ୍ୟାସକୁ ଧୀରେ ଧୀରେ ସମାପ୍ତ କରିବାର ଏକ ଦୃଢ଼ ପ୍ରୟାସ। ମହିଳା ସୈନ୍ୟ ଅଧିକାରୀଙ୍କ ପାଇଁ ମଧ୍ୟ ପୋଷାକ ନିୟମରେ ବ୍ୟାପକ ସଂସ୍କାର ଆସିଛି। ସେମାନଙ୍କୁ ଶାଢ଼ୀ, କୁର୍ତ୍ତା, ସାଲୱାର ଏବଂ ଦୁପଟ୍ଟା ସହିତ ଗୋଇଠି ଯାଏ ଲମ୍ବିଥିବା ସିଧା ପ୍ୟାଣ୍ଟ ପିନ୍ଧିବାକୁ ଅନୁମତି ଦିଆଯାଇଛି। ତେବେ ଶୃଙ୍ଖଳା ରକ୍ଷା କରିବା ପାଇଁ କାଜୁଆଲ ପୋଷାକ ଯଥା ସ୍ଲିଭଲେସ୍ କୁର୍ତ୍ତା କିମ୍ବା ପ୍ଲାଜୋ ଉପରେ କଟକଣା ଲଗାଯାଇଛି। ଶୀତଦିନ ପାଇଁ 3B ନାମକ ଏକ ସ୍ୱତନ୍ତ୍ର ୟୁନିଫର୍ମ ମଧ୍ୟ ଜାରି କରାଯାଇଛି, ଯାହା ମହିଳା ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଏବଂ ଆରାମକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହୋଇଛି। ସେନା କହିଲେ ଶୃଙ୍ଖଳାକୁ ବୁଝାଏ। ଏହି ନୂଆ ମାନୁଆଲ ସୈନିକଙ୍କ ବ୍ୟକ୍ତିଗତ ସଜ୍ଜା ଉପରେ କଡ଼ା ନଜର ରଖିଛି। ସୈନିକଙ୍କ ନିଶର ଲମ୍ବ ଏବେ 12 ସେଣ୍ଟିମିଟରରୁ ଅଧିକ ହୋଇପାରିବ ନାହିଁ। ଶରୀରରେ ଟାଟୁ କିମ୍ବା ପିୟର୍ସିଂ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ୟୁନିଫର୍ମରେ ଥିବାବେଳେ ବ୍ରେସଲେଟ୍ ବା ସୁଗନ୍ଧିତ ଦ୍ରବ୍ୟର ବ୍ୟବହାର ମନା ହୋଇଛି। ମହିଳା କର୍ମୀମାନେ ସିନ୍ଦୁର ଲଗାଇ ପାରିବେ, କିନ୍ତୁ ସେନା ଟୋପିର ଗରିମାକୁ ଧ୍ୟାନରେ ରଖି ତାହା ଯେପରି ବାହାରକୁ ନ ଦିଶେ, ସେଥିପ୍ରତି ସତର୍କ ରହିବାକୁ କୁହାଯାଇଛି। Adjutant General Lieutenant General PVS କୌଶିକଙ୍କ ଅନୁସାରେ ଏହି ପରିବର୍ତ୍ତନର ମୂଳ ଲକ୍ଷ୍ୟ ହେଉଛି ସେନାକୁ ସମକାଳୀନ ଭାରତୀୟ ବିଚାରଧାରା ସହ ଯୋଡ଼ିବା। ଏହା କେବଳ ବାହ୍ୟ ପରିବର୍ତ୍ତନ ନୁହେଁ, ବରଂ ପ୍ରତ୍ୟେକ ଯବାନଙ୍କ ମନରେ ନିଜ ମାଟିର ପରିଚୟ ସୃଷ୍ଟି କରିବାର ଏକ ମାଧ୍ୟମ। ଶେଷରେ ଭାରତୀୟ ସେନାର ଏହି ନୂଆ ରୂପ ପ୍ରମାଣ କରୁଛି ଯେ ଆମ ସେନା କେବଳ ଅସ୍ତ୍ରଶସ୍ତ୍ରରେ ନୁହେଁ, ବରଂ ବିଚାରଧାରା ଓ ଆତ୍ମସମ୍ମାନରେ ମଧ୍ୟ ବିଶ୍ୱରେ ଶୀର୍ଷରେ ରହିବାକୁ ପ୍ରସ୍ତୁତ। ଏହି ନୂଆ ୟୁନିଫର୍ମ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗର୍ବର ବିଷୟ। Bureau report, Kanak digital.